ଆସନ୍ତା 29 ଅପରାହ୍ନରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପହଞ୍ଚିବା ପରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ରାଜଭବନ ପର୍ଯ୍ୟନ୍ତ ରୋଡ ଶୋର କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ। ଇଭିଏମ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବାଲାଟ ସିଷ୍ଟମ ପୁନଃ ପ୍ରଚଳନ ଦାବି କରି ସୁପ୍ରିମକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ। ଜିତିଲେ ଇଭିଏମ୍ ଠିକ୍, ହାରିଲେ କହୁଛ ଟାମ୍ପରିଂ ବୋଲି ଟିପ୍ପଣୀ କଲେ ସର୍ବୋଚ୍ଚ କୋର୍ଟ। ମାର୍ଚ୍ଚ 7 ସୁଭଦ୍ରା ଆବେଦନ ପାଇଁ ଡେଡଲାଇନ୍। 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ଓଟିଭିରେ ଖବର ପରେ ବଣ୍ଡାଘାଟି ନେଇ ଚେତିଲେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଗଜପତିରେ ଏବେ ବି ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଖାରଜ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ଥିଲେ ସୁଜାତା। ଆଉ 6 ମାସ ଛୁଟି ବୃଦ୍ଧି ଆବେଦନକୁ ଖାରଜ କଲେ ମୋହନ ସରକାର। କାଲିଠୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କଲେ କେନ୍ଦୁଝର ଜିତେନ ଗିରି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ନିଖୋଜ ଥିବା ନେଇ ଶହୀଦନଗର ଥାନାରେ ଏତଲା। କହିଲେ ଅଛି ସବୁ ପ୍ରମାଣ। ବୁର୍ଲାରେ ଚାଞ୍ଚଲ୍ୟ। ସମସ୍ତଙ୍କ ଉପସ୍ଥିତିରେ ଦିନ ଦ୍ୱିପହରେ ଭୀମସାରୁ ଚୋରି ହୋଇଗଲା ନବଜାତ ଶିଶୁ। ମେଡିକାଲର ସିସିଟିଭିରେ ଭିଜୁଆଲ କଏଦ। ସନ୍ଦିଗ୍ଧ ମହିଳାଙ୍କ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଓଡ଼ିଶାରୁ ଗୋଟିଏ ସିଟ୍ ସମେତ ମୋଟ 6 ଆସନ ପାଇଁ ଡିସେମ୍ବର 20ରେ ଭୋଟ। ମମତା ମହାନ୍ତଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ ଦେବ ଦଳ, ବଢ଼ିଲା ଚର୍ଚ୍ଚା। ବିଧାନସଭାରେ 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ସୁଭଦ୍ରା ପାଇଁ 1196 କୋଟି, ଦଇତାପତି ନିଯୋଗ ପାଇଁ ରଥ ଚଢ଼ା କ୍ଷତିପୂରଣ ବାବଦକୁ 12 କୋଟି ଅଟକଳ। ସେପଟେ ସମ୍ବିଧାନର ମୁଖବନ୍ଧ ଓ ଆମ୍ବଟାକୁଆ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଥମ ଦିନ।